କରୋନାର ଓମିକ୍ରନ୍ ପ୍ରଜାତିକୁ ରୋକି ହେବନି। ବୁଷ୍ଟର ଡୋଜ୍ ଓମିକ୍ରନ୍କୁ ରୋକିପାରିବନି। ସମସ୍ତେ ଓମିକ୍ରନ୍ରେ ଆକ୍ରାନ୍ତ ହେବେ। ଆଇସିଏମ୍ଆର୍ର ଜଣେ ବରିଷ୍ଠ ବୈଜ୍ଞାନିକ ଏହା କହୁଛନ୍ତି। ଆଇସିଏମ୍ଆର୍ର ବୈଜ୍ଞାନିକ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ତଥା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଜୟପ୍ରକାଶ ମୁଲିଲଙ୍କ କହିବା ଅନୁସାରେ, ଆମମାନଙ୍କ ମଧ୍ୟରୁ ଅଧିକାଂଶ କରୋନା ସଂକ୍ରମିତ ହୋଇଥିଲେ ବି ଜାଣିପାରିବାନି। ପ୍ରାୟ 80% ଲୋକ ଜାଣିପାରିବେନି ଯେ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। ଡାକ୍ତର ଜୟପ୍ରକାଶ କହିଛନ୍ତି, ବୁଷ୍ଟର ଡୋଜ୍ ମହାମାରୀର ଅଗ୍ରଗତିକୁ ରୋକିପାରିବନି। ସଂକ୍ରମଣ 2 ଦିନରେ ଦୁଇ ଗୁଣା ହେଉଛି। ଡେଲ୍ଟାଠୁ ଓମିକ୍ରନ୍ କମ୍ ସଂକ୍ରାମକ ବୋଲି ଆଇସିଏମ୍ଆର୍ର ଏହି ବୈଜ୍ଞାନିକ କହିଛନ୍ତି। କରୋନାର ଓମିକ୍ରନ୍ ପ୍ରଜାତିକୁ ରୋକି ହେବନି। ବୁଷ୍ଟର ଡୋଜ୍ ଓମିକ୍ରନ୍କୁ ରୋକିପାରିବନି। ସମସ୍ତେ ଓମିକ୍ରନ୍ରେ ଆକ୍ରାନ୍ତ ହେବେ। ଆଇସିଏମ୍ଆର୍ର ଜଣେ ବରିଷ୍ଠ ବୈଜ୍ଞାନିକ ଏହା କହୁଛନ୍ତି। ଆଇସିଏମ୍ଆର୍ର ବୈଜ୍ଞାନିକ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ତଥା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଜୟପ୍ରକାଶ ମୁଲିଲଙ୍କ କହିବା ଅନୁସାରେ, ଆମମାନଙ୍କ ମଧ୍ୟରୁ ଅଧିକାଂଶ କରୋନା ସଂକ୍ରମିତ ହୋଇଥିଲେ ବି ଜାଣିପାରିବାନି। ପ୍ରାୟ 80% ଲୋକ ଜାଣିପାରିବେନି ଯେ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। ଡାକ୍ତର ଜୟପ୍ରକାଶ କହିଛନ୍ତି, ବୁଷ୍ଟର ଡୋଜ୍ ମହାମାରୀର ଅଗ୍ରଗତିକୁ ରୋକିପାରିବନି। ସଂକ୍ରମଣ 2 ଦିନରେ ଦୁଇ ଗୁଣା ହେଉଛି। ଡେଲ୍ଟାଠୁ ଓମିକ୍ରନ୍ କମ୍ ସଂକ୍ରାମକ ବୋଲି ଆଇସିଏମ୍ଆର୍ର ଏହି ବୈଜ୍ଞାନିକ କହିଛନ୍ତି।